Hello students, welcome to my YouTube channel and welcome to the topic of continuity. In this particular video session, we are going to discuss about some of the objective questions based upon the topic continuity. ଆମେ ପ୍ରିଭିୟସ୍ କ୍ଲାସ୍ରେ କଣ୍ଟିନ୍ୟୁଟି ଚାପ୍ଟରର କିଛି ଗୋଟେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ହେଉଛି second part. This is the second part of the topic continuity. ଆଜି କ୍ଲାସ୍ରେ ମଧ୍ୟ ଆଉ କିଛି କ୍ୱେଶ୍ଚିନ୍ସ ଉପରେ ଡିସ୍କସନ୍ କରିବା କଣ୍ଟିନ୍ୟୁଟି ଟପିକ୍ ଉପରେ। ସୋ ଏଟା ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ନେଇଛି ତୁମ ପାଇଁ। The value of k for which f of x is equal to, ଦୁଇଟା ଭ୍ୟାଲ୍ୟୁ ଦେଇଛି, 3x plus 4 tan x is divided by x when x not equal to 0 and k comma when x is equal to 0 is continuous at x is equal to 0 is dash. ତାମାନେ ସେ ଆମକୁ ବେସିକାଲି k ର ଭ୍ୟାଲ୍ୟୁଟାକୁ ପଚାରିଛି, k is equal to dash. Solution ତ ମୁଁ ଆଉ ସେଇଠି ସଲ୍ୟୁସନ୍ କରିଦେଉଛି, ଠିକ୍ ଅଛି? ତ ଏଇଟାକୁ ନେଇକି ଆମେ ଲେଖିଦେବା। We no that ଯେହେତୁ ଅବଜେକ୍ଟିଭ କ୍ୱେଶ୍ଚିନ୍, ଆମେ ଟ୍ରାଏ କରିବା ଯେତେ କ୍ୱିକଲି ତାକୁ ରଫ୍ରେ କରିବା ପାଇଁ। ତ ସେଥିପାଇଁ ତାକୁ ଆଉ ଡିଟେଲ୍ସ ମୁଁ ଲଙ୍ଗ କ୍ୱେଶ୍ଚିନ୍ ପାଟର୍ନରେ ନ ଲେଖି ତାକୁ ସର୍ଟକଟ୍ରେ କରୁଛି। Limit x tends to 0 f of x is equal to f of 0. car formula condition କଣ୍ଟିନ୍ୟୁଟିର? Limit x tends to 0 3x plus 4 tan x divided by x is equal to f of 0. F of 0 ର ଭ୍ୟାଲୁ କେତେ ନା k. Limit x tends to 0 3x divided by x plus 4 tan x divided by x is equal to k. Limit x tends to 0, ତିନିଟା କନଷ୍ଟାଣ୍ଟଟା ବାହାରକୁ ପଳେଇ ଆସିଲା, ଏ x to x cut, okay, A x to x ତ କଟିଗଲା ଅଲରେଡ଼ି। ତ ଏଠି କେତେ ମିଳିବ ନା 3 plus limit x tends to 0, ଫୋର୍ଟା କନଷ୍ଟାଣ୍ଟଟା ବାହାରକୁ ପଳେଇ ଆସିଲା, ଭିତରେ କେତେ ରହିଲା ନା tan x divided by x, ଯାହାର କି ଫର୍ମୁଲାଟା ଆମେ ଜାଣିଛେ 1 ବୋଲି। ତ 3 ପ୍ଲସ୍ 4, ଏଟା ଏ ଭ୍ୟାଲୁଟା କେତେ ହେଇଯିବ ନା 1 ହେଇଯିବ, ଏଟା 1 ହେଇଯିବ। ତ 1 ଆଉ ଲେଖୁନି, 4 ଇଣ୍ଟୁ 1 ହେଲା 4। ସୋ କେ, ତାମାନେ କେ ର ଭ୍ୟାଲ୍ୟୁ is equal to କେତେ ନା 7। ଏଠି ଆମକୁ ଜଷ୍ଟ ଲେଖିବାର ଅଛି 7। ସେ ଆମକୁ ଦୁଇ ତିନିଟା ଆନ୍ସର୍ ଦେଇଥିବ, 7 minus 7 minus 1 1, none of this, ଏମିତି କିଛି ବି ଦେଇପାରେ। ତ ଆପ୍ରୋପ୍ରିଏଟ୍ ଆନ୍ସର୍ ହେଲା 7। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ। ଦେନ୍ ଆସିବା ସେକେଣ୍ଡ କ୍ୱେଶ୍ଚିନ୍ ପାଖକୁ। All the points of the discontinuity of the function defined by f of x is equal to, ତିନିଟା ଭ୍ୟାଲ୍ୟୁ ଦେଇଛି ତିନିଟା ଇଣ୍ଟରଭାଲ ପାଇଁ, 0 ଟୁ 1 ଭିତରେ ଗୋଟେ ଦେଇଛି, 1 ରୁ 3 ଭିତରେ ଗୋଟେ ଦେଇଛି, 0 ରୁ 1ଟା ହେଉଛି କ୍ଲୋଜ୍ଡ ଇଣ୍ଟରଭାଲ ଦେଇଛି, 1 ରୁ 3 ଭିତରେ ଓପନ୍ ଇଣ୍ଟରଭାଲରେ ଗୋଟେ ଭ୍ୟାଲ୍ୟୁ ଦେଇଛି, ଆଉ 3 ଟୁ 10 କ୍ଲୋଜ୍ଡ ଇଣ୍ଟରଭାଲରେ ଗୋଟେ ଭ୍ୟାଲ୍ୟୁ ଦେଇଛି। ତିନିଟାଙ୍କ ଭ୍ୟାଲ୍ୟୁ କ'ଣ ଦେଇଛି ନା କନଷ୍ଟାଣ୍ଟ ଦେଇଛି। ତମେ ସବୁବେଳେ ମନେ ରଖିବ, କଣ୍ଟିନ୍ୟୁଟିରେ ଯଦି ଏଇଭଳିଆ କିଛି କୋଶ୍ଚିନ୍ସ ଆସିଲା ଡିସକଣ୍ଟିନ୍ୟୁଟି ଟେଷ୍ଟ କରିବା ପାଇଁ, ମାକ୍ସିମମ୍ ଏଇଭଳିଆ କନଷ୍ଟାଣ୍ଟରେ ହିଁ ପଚାରିଥିବ, ଯେଉଁଟାକି ତମକୁ ଦେଖୁ ଦେଖୁ ହିଁ କହିପାରିବ। ତ ଫାଷ୍ଟ ଆମେ ତାକୁ କୋଶ୍ଚିନ୍ଟାକୁ ଦେଖିକିରି ହିଁ ଆନ୍ସରଟା ବାହାର କରିବା, ଦେନ୍ ପଛରେ ଆମେ ତାକୁ କେମିତି ସଲ୍ଭ କରାଯିବ ଆମେ ତାକୁ ଟ୍ରାଏ କରିବା। ତ ଫାଷ୍ଟ ଆମକୁ ପଏଣ୍ଟ କେତେଟା ଦେଇଛି? ଗୋଟେ ଦେଇଛି 0, ଗୋଟେ ଦେଇଛି 1, ଗୋଟେ ଦେଇଛି 3, ଗୋଟେ ଦେଇଛି 10। ଜିରୋର ରାଇଟ୍ ସାଇଡ଼କୁ ଫଙ୍କସନ୍ର ଗ୍ରାଫ୍ ଅଛି ବା ତା କ୍ୟାରେକ୍ଟର ଅଛି, ତା ଭ୍ୟାଲ୍ୟୁଟା କେତେ? 3। ବଟ୍ ଜିରୋର ଲେଫ୍ଟ ସାଇଡ଼କୁ ଫଙ୍କସନ୍ର କୌଣସି ଗ୍ରାଫ୍ ନାହିଁ ବା ତା ଭ୍ୟାଲ୍ୟୁ ନାହିଁ, କିଛି ନାହିଁ। ତାମାନେ ଜିରୋର ଲେଫ୍ଟ ସାଇଡ଼କୁ କିଛି ବି ଭ୍ୟାଲ୍ୟୁ ସେ ଦେଇନାହିଁ। ଜିରୋ ଠାରୁ ଲେସ୍ ଦାନ୍ ହେଲେ ଫଙ୍କସନ୍ର ଭ୍ୟାଲ୍ୟୁ କେତେ? ତାମାନେ ଏଇ ପଏଣ୍ଟଟାକୁ କନସିଡର କରାଯିବ ନାହିଁ। ସେମିତି 10ର ଲେଫ୍ଟକୁ ଦେଇଛି, ଲେସ୍ ଦାନ୍ 10 ଦେଇଛି, ଗ୍ରେଟର ଦାନ୍ 10 ବିଷୟରେ କିଛି କନସିଡର କରିନି, 10ଟାକୁ ମୁଁ ଛକି ପକେଇ ଦେଉଛି। ବାକି ପଏଣ୍ଟ ରହିଲା 1 ଆଉ 3। ଦେଖୁ ଦେଖୁ ହିଁ ଆନ୍ସର ତୁମେ କହିଦେଇପାରିବ। ୱାନ୍ର ଲେସ୍ ଦାନ୍ରେ ଭ୍ୟାଲ୍ୟୁ ଦେଉଛି 3, ୱାନ୍ର ଲେସ୍ ଦାନ୍ ୱାନ୍ରେ ତା ଭ୍ୟାଲ୍ୟୁ ହେଉଛି 3, ଗ୍ରେଟର ଦାନ୍ ୱାନ୍ରେ ଭ୍ୟାଲ୍ୟୁ ହେଉଛି 4। 3 is not equal to 4, so 1 is the discontinuity point. Similarly, for the point 3, 3 ର ଲେଫ୍ଟ କୁ ଆନ୍ସର ଦେଇଛି ବା f of x ର ଭ୍ୟାଲ୍ୟୁ ଦେଇଛି 4। 3 ପଏଣ୍ଟ ର ପଛକୁ ବା ପ୍ରିଭିୟସ୍ କୁ ଲେସ୍ ଦାନ୍ 3 ରେ ଭ୍ୟାଲ୍ୟୁ ଦେଇଛି କେତେ? 4 ଦେଇଛି f of x ର। ବଟ୍ ଗ୍ରେଟର ଦାନ୍ 3 ରେ f of x ର ଭ୍ୟାଲ୍ୟୁ ଦେଇଛି 5। 4 is not equal to 5. ସେଥିପାଇଁ କନଷ୍ଟାଣ୍ଟ ଦେଲେ ଇଜି ହୁଏ। ଯଦି ଏଥିରେ କିଛି ଭ୍ୟାରିଏବୁଲ୍ ଆମକୁ ଦେଇଥାନ୍ତା, ତାହେଲେ ଆମେ ତାକୁ ଟିକେ କାଲକୁଲେଟ୍ କରିବାକୁ ପଡ଼ିଥାନ୍ତା, whether it is correct or it is not correct, whether they are approaching towards the same point or not the same point. ତ ଏଇଟା ବି କ'ଣ ହେବ ନା ଡିସକଣ୍ଟିନ୍ୟୁଟି ପଏଣ୍ଟ। ତାହେଲେ ଡିସକଣ୍ଟିନ୍ୟୁଟି ପଏଣ୍ଟ କିଏ କିଏ? ଆନ୍ସର ତ ମୁଁ ଦେଇଥିବ 1 and 3, 1 only, 3 and 10, all of the points, ବା ଦେଇଥିବ ନନ୍ ଅଫ୍ this. ତ ଏଇ ଆନ୍ସରଟା ତୁମର କ'ଣ ରାଇଟ୍ ଆନ୍ସର। ବଟ୍ ଆମେ ତାକୁ ଟିକେ ଏଲାବୋରେଟ୍ କରିକି ସଲ୍ଭ କରିଦେବା। ଯଦି ଏ କୋଶ୍ଚିନ୍ଟା 3 ମାର୍କିଆ ଆସିଲା, ଦେନ୍ ତାକୁ ତୁମେ ପରୀକ୍ଷାରେ ସଲ୍ଭ କରିପାରିବ।
ତ ମୁଁ ଆଉ ଡିଟେଲ୍ସ କିଛି ଲେଖୁନି, directly at x is equal to 1 ରେ left hand limit, right hand limit କୁ ଚେକ୍ କରୁଛି। Left hand limit, limit x tends to 1 minus f of x, limit h tends to 0। ଆମେ 0 ପଏଣ୍ଟରେ ଆଉ 10 ପଏଣ୍ଟରେ ଡିସ୍କସନ୍ ବି କରିବାନି, କେବଳ 1 ଆଉ 3କୁ ନେଇ କରିବା। କ'ଣ ପାଇଁ ତମକୁ କହିଦେଲି ଏବେ। F of 1 minus h, limit h tends to 0, f of 1 minus h। ଆଚ୍ଛା, ଫଙ୍କସନର ଭ୍ୟାଲ୍ୟୁ 1 ରୁ ଲେସ୍ ଦାନ୍ ଥିଲେ କେତେ ନା 3। ତ ଏଠି 3 ପାଖରେ କୌଣସି x variable ନାହିଁ ଯେଉଁଠିକି ଆମର 1 ମାଇନସ୍ h put ହେଇଥାନ୍ତା, କେବଳ କନଷ୍ଟାଣ୍ଟ ଅଛି। ତ ମୁଁ ତାକୁ ସିମ୍ପଲି ଲେଖିବି 3। ତ ଏଠି କୌଣସି h ବି ନାହିଁ ଯାହାଦ୍ୱାରା ଯାହା ଉପରେ କି h ର ଭ୍ୟାଲ୍ୟୁ ଡାଇରେକ୍ଟଲି ସବଷ୍ଟିଚ୍ୟୁଟ୍ କରିବା, ତ ନର୍ମାଲି କ'ଣ ହେବ? 3। ସେଥିପାଇଁ ଏଇ କୋଶ୍ଚିନ୍ଟା ବହୁତ ଇଜି କୋଶ୍ଚିନ୍ ଆଉ ଅବଜେକ୍ଟିଭରେ ହିଁ ଏଟା ମ୍ୟାକ୍ସିମମ୍ ଆସେ। Limit x tends to 1 plus f of x କ'ଣ ଲେଖିବି ନା limit h tends to 0 f of 1 plus h, limit h tends to 0, 1 ର ରାଇଟ୍ ସାଇଡ୍ କୁ ଭ୍ୟାଲ୍ୟୁ କେତେ ନା 4, କେତେ ହେଲା 4। Left hand limit is not equal to right hand limit, so function is discontinuous at x is equal to 1. Similarly, ତମକୁ ପ୍ରୁଭ୍ କରିବାର ଅଛି, 3 ପଏଣ୍ଟରେ ପ୍ରୁଭ୍ ହେବ ଏକ୍ଜାକ୍ଟଲି ସେଇ ସେମ୍ ପ୍ୟାଟର୍ନରେ। Similarly, the given function is also discontinuous at x is equal to 3. Hence, the function is or the all the points, ସେ କ'ଣ ପଚାରିଛି? All the points of discontinuity. So 1 and 3 are the points of discontinuity of the given function. So the required points are 1 and 3. Okay, this much is the answer. Then ଯିବା question number 3 ପାଖକୁ। ତାପରେ ସେ question number 3 ପାଖକୁ। The value of a is dash so that the given function f of x, ଦୁଇଟା ଭ୍ୟାଲ୍ୟୁ ଦେଇଛି, x less than equal to 2 ରେ ଗୋଟେ ଭ୍ୟାଲ୍ୟୁ ଦେଇଛି x plus 5, greater than 2 ରେ ଗୋଟେ ଭ୍ୟାଲ୍ୟୁ ଦେଇଛି x minus 1, is continuous at x is equal to 2 ଦେଇଛି। ଜଷ୍ଟ ଆମକୁ ସେଇ a ର କନଷ୍ଟାଣ୍ଟର ଭ୍ୟାଲ୍ୟୁଟା, ଆର୍ବିଟ୍ରାରୀ କନଷ୍ଟାଣ୍ଟର ଭ୍ୟାଲ୍ୟୁଟାକୁ ଇଭାଲୁଏଟ୍ କରିବାର ଅଛି। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଏଇ 2 ପଏଣ୍ଟରେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବାହାର କରିବା। Left hand limit, limit x tends to 2 minus f of x, limit h tends to 0 f of 2 minus h, limit h tends to 0, less than 2 ରେ ଭ୍ୟାଲ୍ୟୁ କେତେ? Ax plus h। ତ x ଜାଗାରେ ପଡ଼ିବ କେତେ ନା 2 minus h, ତାମାନେ a into 2 minus h plus 5, limit h tends to 0 2a minus ah plus 5, h ର ଭ୍ୟାଲ୍ୟୁକୁ ପୁଟ୍ କରିଦେବା 0, ତାମାନେ କେତେ ବଳିଲା ଆମର ଏଠି? 2a plus 5। ଦେନ୍ ଯିବା ରାଇଟ୍ ହ୍ୟାଣ୍ଡ ଲିମିଟ୍ ପାଖକୁ। ଲିମିଟ୍, ଏଇ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ର ଭ୍ୟାଲ୍ୟୁଟାକୁ ଆମର ବେଶୀ ଏଠି ରିକ୍ୱାର ପଡ଼ିବନି। କ'ଣ ପାଇଁ ପଡ଼ିବନି ଆଉ ଟିକେ ସବୁ ପରେ ମୁଁ ତୁମକୁ କହିବି। X tends to 2 plus f of x, limit h tends to 0, limit h tends to 0 f of 2 plus h। ତ ରାଇଟ୍ ସାଇଡ୍ ଟୁ 2 ରେ ଭ୍ୟାଲ୍ୟୁ କେତେ f of x ନା x minus 1। ତ x ଜାଗାରେ ମୁଁ କେତେ ପୁଟ୍ କରିବି ନା 2 plus h, 2 plus h minus 1। ଏବେ h ର ଭ୍ୟାଲ୍ୟୁ ପୁଟ୍ କରିଦେଲେ କେତେ ହେଇଯିବ ଏଟା ନା 1 ବାହାରୁଛି ଆନ୍ସର୍, ଗୋଟେ କନଷ୍ଟାଣ୍ଟ ବାହାରୁଛି। ଏଇଟା ଭଲସେ କନସିଡର କର, ଏଇଟା 1 ବାହାରୁଛି। ଦେନ୍ ଆମେ ଯିବା ଫଙ୍କସନାଲ ଭ୍ୟାଲ୍ୟୁ ପାଖକୁ। F of 2 ର ଭ୍ୟାଲ୍ୟୁ is equal to 2ଟା ଏଇଠି ଅଛି, ତାମାନେ ଏଇଠି ଆମେ 2 ଡାଇରେକ୍ଟଲି ପୁଟ୍ କରିପାରିବା। ତ ଫଙ୍କସନାଲ ଭ୍ୟାଲ୍ୟୁଟା କେତେ ଅଛି ନା a x plus 5, x ଜାଗାରେ ମୁଁ ଡାଇରେକ୍ଟଲି 2 ପୁଟ୍ କରିଦେବି, କେତେ ହେଲା ନା 2a plus 5। ସେ ଆମକୁ କେବଳ a ର ଭ୍ୟାଲ୍ୟୁ ହିଁ ପଚାରିଛି। ଯଦି ଆମେ ଏଇ ଫଙ୍କସନାଲ ଭ୍ୟାଲ୍ୟୁ ସହିତ ରାଇଟ୍ ହ୍ୟାଣ୍ଡ ଲିମିଟଟାକୁ ଇକ୍ୱାଲ୍ କରିଦେଉଛେ, ଆମର a ର ଭ୍ୟାଲ୍ୟୁ ବାହାରି ଯାଉଛି। ତ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବାହାର କରିବାଟା ଅନନେସେସରି।
ତମେ ଏଇ ଗଣିତ ଗୁଡ଼ାକୁ ଏଭଳି ଭାବରେ ପ୍ରାକ୍ଟିସ୍ କରିଥିବ, କେତେବେଳେ ଅବଜେକ୍ଟିଭରେ କେଉଁ ଷ୍ଟେପ୍ ଗୁଡ଼ାକ ଅନନେସେସରି, ତାକୁ ଆମକୁ ଜଷ୍ଟ ଓମିଟ୍ କରିବାର ଅଛି, କାହିଁକିନା ଆମ ହାତରେ ଟାଇମ୍ ବହୁତ ସର୍ଟ ଥାଏ। ତ ଇଏ ଜମା ଦୁଇଟା ଷ୍ଟେପ୍, ତିନିଟା ଷ୍ଟେପ୍, ଇଏ ଗୋଟେ ଷ୍ଟେପ୍, ଡାଇରେକ୍ଟ ଏର ଆନ୍ସର୍ ବାହାରି ଯାଉଛି। ତ ଏଇ ଲେଫ୍ଟ ହ୍ୟାଣ୍ଡ ଲିମିଟଟା ଆମେ ଏଠି ଇଭାଲୁଏଟ୍ କରିବାଟା ଅନନେସେସରି। ମୁଁ ଯେହେତୁ ତୁମକୁ ଏଇଟା ଦେଖେଇବାର ଥିଲା, ସେଥିପାଇଁ ମୁଁ ଲେଫ୍ଟ ହ୍ୟାଣ୍ଡ ଲିମିଟଟାକୁ, ଯେହେତୁ ଫାଷ୍ଟ ଆସୁଛି ଲେଫ୍ଟ ହ୍ୟାଣ୍ଡ ଲିମିଟ୍, ତ ଲେଫ୍ଟ ହ୍ୟାଣ୍ଡ ଲିମିଟଟା ମୁଁ ତୁମକୁ ବାହାର କଲି ଏବଂ ଲାଷ୍ଟ ତୁମକୁ ଜଣାଇଦେଲି ଯେ ଏଇ ଷ୍ଟେପ୍ଟା ହେଉଛି ଅନନେସେସରି। ଏଇଭଳିଆ ପ୍ରୋବ୍ଲେମକୁ ତୁମକୁ ସଲ୍ଭ କଲା ବେଳକୁ ଟିକେ ମାନେ କନସେନ୍ଟ୍ରେଟ୍ କରିବାର ଅଛି, ଠିକ୍ ଅଛି? ଜଷ୍ଟ କାଜୁଆଲି ହେବନି, କନସେନ୍ଟ୍ରେଟ୍ କରିକି ତାକୁ ରାଇଟ୍ ହ୍ୟାଣ୍ଡ ଲିମିଟ୍କୁ ଫଙ୍କସନାଲ୍ ଭ୍ୟାଲ୍ୟୁ ବା ଲେଫ୍ଟ ହ୍ୟାଣ୍ଡ ଲିମିଟ୍, ଗୋଟେ ଗୋଟେ କେସ୍ରେ ବି ଏମିତି ଆସିଯାଇପାରେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ସହିତ ଫଙ୍କସନାଲ୍ ଭ୍ୟାଲ୍ୟୁ। ତ ତୁମ କୋଶ୍ଚିନ୍ ସହିତ ଟିକେ ଆଟାଚମେଣ୍ଟ ରଖିବାର ଅଛି, ଠିକ୍ ଅଛି? ତ ଆମେ କାହା କାହା ସହିତ ଇକ୍ୱାଲ୍ କରିପାରିବା ନା 2a plus 5। Now 2a plus 5 is equal to କେତେ ନା 1, that implies 2a is equal to minus 4, that implies a is equal to କେତେ? Minus 2. So the value of a is equal to କେତେ? Minus 2. ଠିକ୍ ଅଛି? ତ ଏଇଟା ହେଲା ଆନ୍ସର। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 4 ପାଖକୁ। ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 4 ପାଖକୁ। If a function f of x is equal to x square minus 4 divided by x minus 2 is continuous at x is equal to 2, so what is the value of f of 2? ଯେହେତୁ ଏଟା କଣ୍ଟିନ୍ୟୁଅସ୍ ଅଲରେଡ଼ି ଗିଭେନ୍ ଅଛି, ତା ମାନେ limiting value, or we can say that left hand limit, right hand limit, both are equal to the functional value at the point 2. ଆମେ କ'ଣ ଲେଖିବା ନା since the function is continuous at x is equal to 2, so limiting value of f of x at x tends to 2, where x tends to 2, is equal to f of 2. F of x ର value କେତେ ଦେଇଛି ନା x square minus 4 divided by x minus 2 is equal to f of 2. ଆମେ ଭଲସେ ଲିମିଟ୍ ଚାପ୍ଟରରେ ପଢ଼ିଛେ, ଆମେ ବିଭିନ୍ନ ପ୍ରକାର ମେଥଡ଼ ପଢ଼ିଛେ। ସେଥିରେ direct substitution method, then factorization method, rationalization method. ତ ଫ୍ୟାକ୍ଟରାଇଜେସନ୍ ମେଥଡ଼, ରେସନାଲାଇଜେସନ୍ ମେଥଡ଼ ଆମେ କ'ଣ ପାଇଁ ପଢ଼ୁଥିଲେ ନା ଇନଡିଟରମିନେଟ୍ ଫର୍ମ ଯଦି ଗୋଟେ ଲିମିଟ୍ରେ ଆସିଯାଉଛି, ଗୋଟେ ଲିମିଟିଂ ଭ୍ୟାଲ୍ୟୁଟାକୁ ଇଭାଲୁଏଟ୍ କଲା ବେଳେ ଯଦି ଇନଡିଟରମିନେଟ୍ ଫର୍ମ ଆସିଯାଉଛି, 0 by 0 or infinity by infinity or any other form, ତାହେଲେ ଆମେ କ'ଣ କରୁଛେ ନା ସେଠି କିଛି ଆପ୍ରୋପ୍ରିଏଟ୍ ଆମର ଫର୍ମୁଲା ୟୁଜ୍ କରୁଛେ, ଯେମିତିକି ଫ୍ୟାକ୍ଟରାଇଜେସନ୍ ମେଥଡ଼, ଯେମିତିକି ରେସନାଲାଇଜେସନ୍ ମେଥଡ଼। ତ ଏଠି ଫ୍ୟାକ୍ଟରାଇଜେସନ୍ ମେଥଡ଼କୁ ଆପ୍ଲାଇ କରିବା। Limit, because when we are going to put the value x is equal to 2 here, ଯେତେବେଳେ ଆମେ x ଜାଗାରେ 2 ପୁଟ୍ କରିବା, ଏଠି କ'ଣ ହେଇଯାଉଛି ନା 2 ସ୍କୋୟାର, ଆମେ ଡାଇରେକ୍ଟ ସବଷ୍ଟିଟ୍ୟୁସନ୍ ପକାଇ ପାରିବାନି, 2 square minus 4 divided by 2 minus 2, ଏଟା କେତେ ହେଇଯିବ? 4 minus 4 divided by 2 minus 2, ତା ମାନେ କେତେ? 0 by 0 form ହେଇଯାଉଛି, ଠିକ୍ ଅଛି? 0 by 0 form ହେଇଯାଉଛି, ତା ମାନେ ଏଟା ଇନଡିଟରମିନେଟ୍ ଫର୍ମ, ତ ଆନ୍ସର ବାହାରିବନି ସେଭଳିଆ ଜାଗାରେ। ତ ଆମେ ତାକୁ କ'ଣ ୟୁଜ୍ କରିବା ନା ଫ୍ୟାକ୍ଟରାଇଜେସନ୍ ମେଥଡ଼ ୟୁଜ୍ କରିବା। ଲିମିଟ୍ x tends to 2 କେତେ ହେବ? ଏଟା ହେଇଯିବ x plus 2 into x minus 2 divided by x minus 2, cancel ହେଇଗଲା। ଏଠି ଥିଲା କେତେ? F of 2। ଏବେ ଆମେ ଡାଇରେକ୍ଟ ସବଷ୍ଟିଟ୍ୟୁସନ୍ ମେଥଡ଼ ୟୁଜ୍ କରିପାରିବା, ଯେହେତୁ ଏଠି ଯେ ଗୋଟେ ପଲିନୋମିଆଲ ଅଛି, ଗୋଟେ ଲିନିୟର ପଲିନୋମିଆଲ ଅଛି, ତ ଆମେ ଡାଇରେକ୍ଟ ପୁଟ୍ କଲେ କେତେ ହେବ? 2 plus 2 is equal to, okay, direct ମୁଁ ଲେଖିଦେଉଛି, f of 2 is equal to 4. So this is the correct answer for the question number 4. Then ଯିବା question number 5 ପାଖକୁ। The function f of x is equal to x cube minus 3x plus 2 divided by x minus 1 whole square. ଗୋଟେ ଭ୍ୟାଲୁ ଦେଇଛି x not equal to 1 ରେ, ଆଉ ଗୋଟେ x is equal to 1 ରେ କ'ଣ ଦେଇଛି? ଆର୍ବିଟ୍ରାରୀ କନଷ୍ଟାଣ୍ଟ ଦେଇଛି। Is continuous at x is equal to 1, already ସେ ଗିଭେନ୍ କରିଦେଇଛି ଏଟା କଣ୍ଟିନ୍ୟୁଅସ୍ ହେବ ବୋଲି for all x, then what is the value of k? Again arbitrary constant ର ଭ୍ୟାଲୁ ହିଁ ଆମେ ବାହାର କରିବାର ଅଛି, almost like the question number 4. Since f of x is continuous at x is equal to 1, ଆମେ କ'ଣ ଲେଖିପାରିବା ନା limit x tends to 1 f of x is equal to f of 1. Limiting value of f of x, ଏଠି f of x ର ଭ୍ୟାଲୁ ପୁଟ୍ କରିବା କେତେ ନା x cube minus 3x plus 2 divided by x minus 1 ର whole square is equal to f of 1. ଏখানে ଆମେ ସେଇ ମେଥଡ଼ ଦେଇକି ଯିବା, ଫ୍ୟାକ୍ଟରାଇଜେସନ୍ ମେଥଡ଼ ଦେଇକି ହିଁ ଯିବା। ଲିମିଟ୍ x tends to 1, ଏଟା କେତେ ହେଲା ନା x minus 1 ର whole square into x plus 2 ହେବ। ତମେ ଏଟା କ୍ୟାଲକୁଲେଟ୍ କରିବ, ତ ଏଥିରେ କ୍ୟାନସେଲ୍ ହେଇଯିବ। ଏଟା କାହା ସହିତ ସମାନ ହେବ? F of 1 ସାଙ୍ଗରେ। ଏବେ limit x tends to 1 x plus 2 is equal to f of 1. Okay, F of 1 ର ଭ୍ୟାଲୁ ଆମେ ପୁଟ୍ କରିଦେବା at x is equal to 1, f of 1 is equal to କେତେ ଭ୍ୟାଲୁ ନା k। Okay, ଏବେ ଆମେ କ'ଣ କରିବା ନା x is equal to 1 ର ଭ୍ୟାଲୁଟାକୁ ଏଠି ଡାଇରେକ୍ଟ ସବଷ୍ଟିଟ୍ୟୁସନ ମେଥଡରେ ଆପ୍ଲାଏ କରିବା, because it is a polynomial function. So it will be, okay, directly ଲେଖି ଦେଉଛି k is equal to 3, objective question ଯେହେତୁ। So in this video session, just we have discussed about the five important objective questions based upon the topic continuity. Continuity topic ଉପରେ ପାଞ୍ଚଟା objective question ଆମେ discussion କଲେ। ଆଉ ନେକ୍ସଟ ଭିଡ଼ିଓ ସେସନରେ ଆମେ ଯିବା ଡେରିଭେଟିଭ୍ ଚାପ୍ଟର ଉପରକୁ। ଡେରିଭେଟିଭ୍ ଚାପ୍ଟରକୁ ବେସ୍ କରିକି ଆମେ କିଛି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ କରିବା। Till then, thank you.